ରାଜଧାନୀରେ ଜନଜାତି ସୁରକ୍ଷା ମଞ୍ଚର ବିଶାଳ ରାଲି। ପାରମ୍ପରିକ ପୋଷାକ ପିନ୍ଧି ହାତରେ ଧନୁ, ତୀର, ଭାଲା ଆଦି ଅସ୍ତ୍ରଶସ୍ତ୍ର ଧରି ରାଜଧାନୀ ରାଜରାସ୍ତାରେ ନିଜର ସ୍ୱର ଉଠାଇଛନ୍ତି, ନିଜର ଦାବି ଦୋହରାଇଛନ୍ତି। ଧର୍ମାନ୍ତରିତ ହୋଇଥିବା ଜନଜାତିଙ୍କୁ ସଂରକ୍ଷଣ ସୂଚୀରୁ ଅଲଗା କରିବା ପାଇଁ ସେମାନଙ୍କ ଦାବିକୁ ତେଜ କରିଛନ୍ତି। କହିଛନ୍ତି, ସମ୍ବିଧାନର 342 ଧାରାକୁ ସଂଶୋଧନ କରାଯାଉ। 62ଟି ଜନଜାତି ସମ୍ପ୍ରଦାୟର ପ୍ରାୟ 50,000 ଲୋକଙ୍କ ଏହି ରାଲିରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ଧର୍ମାନ୍ତରିତ ହୋଇଥିବା ଜନଜାତିଙ୍କୁ ସଂରକ୍ଷଣ ସୂଚୀରୁ ଅଲଗା କରାଯାଉ, ସମ୍ବିଧାନର 342 ଧାରାରେ ସଂଶୋଧନ କରାଯାଉ, ଏ ଦାବିର ସ୍ୱର ଏବେ ଜୋର ଧରିଛି ଏବଂ ଏହି ଦାବି ନେଇ ରାଜଧାନୀରେ ବିଶାଳ ରାଲି କରିଛି ଜନଜାତି ସୁରକ୍ଷା ମଞ୍ଚ। 62ଟି ଜନଜାତି ସମ୍ପ୍ରଦାୟର ପ୍ରାୟ 50,000 ଲୋକ ରାଲିରେ ସାମିଲ ହୋଇ ଦାବି ପୂରଣ ପାଇଁ ଗର୍ଜନ କରିଛନ୍ତି। ଧର୍ମାନ୍ତରିତ ହୋଇଥିବା ଜନଜାତି ସଂରକ୍ଷଣ ସୁବିଧା ପାଉଥିବାରୁ ସେମାନେ ବିରୋଧ କରିଛନ୍ତି। ଜନଜାତିଙ୍କର ଏ ଦାବିକୁ ମଧ୍ୟ ସମର୍ଥନ ଜଣାଇ ରାଲିରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ସର୍ବଭାରତୀୟ ସ୍ତରରେ ସେମାନେ ଗୋଟେ କିଛି ଡିମାଣ୍ଡ ରଖିଛନ୍ତି, ଆଉ ତାକୁ ଆଧାର କରିକିରି ଆଜି ଓଡ଼ିଶା ପ୍ରଦେଶରେ এই ପ୍ରକାର ଗୋଟେ ରାଲି ଆୟୋଜନ କରାହେଇଛି। ସ୍ୱାଭାବିକ ରୂପେ ସେଇଟା ହେଇଯିବା କଥା। ତାର କାରଣ ହେଉଛି ଉଭୟ ପକ୍ଷରୁ ସେମାନେ କ'ଣ ପାଇଁ ସେ ସୁବିଧାଟା ପାଇବେ, ସୁବିଧାଟା ଗୋଟେ ପଟେ ପାଇବା ଦରକାର। ସେଥିପାଇଁ ଏଇଟା ସରକାର ଆଜି ନୁହେଁ, ବହୁତ ଦିନ ଆଗରୁ ଚିନ୍ତା କରିବା କଥା।
हम सब लोग मिलकर के इस विषय को ला रहे हैं कि हमारा जनजाति समाज जो धर्मांतरित हो गया, सरकार से जनजाति का लाभ ले रहा है, कहीं कहीं अल्पसंख्यक का भी लाभ ले रहा है। ये दोहरा लाभ क्यों होना चाहिए?
ଯେଉଁ ଆଦିବାସୀ ନିଜର ଭାଷା, ସଂସ୍କୃତି, ପରମ୍ପରା, ରୀତିନୀତି, ପୂଜାପାଠ ଛାଡ଼ି ଦେଇଛି, ସେ ବର୍ତ୍ତମାନ ଦୁଇ ପ୍ରକାର ଲାଭ, ଦୁଇ ପ୍ରକାର ସୁବିଧା ନେଉଅଛି। ଯେଉଁ ଜନଜାତିଙ୍କ ପାଇଁ ଆରକ୍ଷଣର ବ୍ୟବସ୍ଥା ଅଛି, ଯେଉଁମାନେ ଭାଷା, ସଂସ୍କୃତି, ପରମ୍ପରା ମାନିବେ ତ ସେମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଅଛି।
ନିଜ ସଂସ୍କୃତି ସହିତ ଜଡ଼ିତ ଥିବାରୁ ବିଭିନ୍ନ ଜିଲ୍ଲାରୁ ଆସିଥିବା ଜନଜାତି ପାରମ୍ପରିକ ପୋଷାକ ସହ ରାଲିରେ ସାମିଲ ହୋଇଥିଲେ। ହାତରେ ଭାଲା, ଧନୁ, ତୀର, ଖଣ୍ଡା ଏସବୁ ଅସ୍ତ୍ରଶସ୍ତ୍ର ଧରି ନୃତ୍ୟ ପରିବେଷଣ କରିଥିଲେ। ରାମମନ୍ଦିର ଛକ, ଶହୀଦନଗର ଦୁର୍ଗାପୂଜା ସମିତି ଛକ, ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରୁ ରାଲି ବାହାରି ଜନତା ମଇଦାନରେ ପହଞ୍ଚିଥିଲା।
जनजाति के साथ जो 70 साल से जो अन्याय हो रहा है, उसके साथ न्याय करने के लिए हमारे जनजाति सुरक्षा मंच का ये मांग है।
ଆପଣଙ୍କ ଲୋକମାନେ କ'ଣ ଅଲଗା ଧର୍ମକୁ ପଳାଉଛନ୍ତି?
ହଁ, ଅଲଗା ଧର୍ମ ପଳାଉଛନ୍ତି, ତାପରେ ଅଲଗା ଧର୍ମ ଆଉ ତାଙ୍କେ ସବୁ
ସଂରକ୍ଷଣ ପାଉଛନ୍ତି।
ସଂରକ୍ଷଣ ପାଉଛନ୍ତି, ତେଣୁ ଆମ ସେ ପାଉ ବୋଲି ଆସିଛୁ।
ଆମ ଧର୍ମର ଲୋକମାନଙ୍କୁ ଅନ୍ୟ ଧର୍ମର ଲୋକମାନେ ତାଙ୍କ ଧର୍ମରେ ପରିଣତ କରିଥାନ୍ତି। ତ ଆମ ଧର୍ମରେ ଯେତିକି ସୁବିଧା ସୁଯୋଗ ତ ସରକାର ଦିଅନ୍ତି, ସବୁ ସୁବିଧା ସୁଯୋଗ ଆମ ଧର୍ମର ଲୋକମାନଙ୍କୁ ନେଇକି ତ ଆମର ସେଇ ସୁବିଧା ସୁଯୋଗ ତାଙ୍କେ ଉପଭୋଗ କରିଥାନ୍ତି। ହଁ।
ଭୁବନେଶ୍ୱର ପୂର୍ବରୁ ଏହି ଜନଜାତି ଭୋପାଳରେ ରାଲି କରିଥିଲେ। ରବିବାର ଦିନ ସେମାନେ ଗୁଆହାଟୀରେ ରାଲି କରିବେ। ଦାବି ପୂରଣ ହେବା ନ ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ରଶ୍ମିତା ଦାସ, ନ୍ୟୁଜ୍ 7।